ନାମାଙ୍କନ ଶେଷ ଦିନରେ ଧାମନଗରରେ ରୋଚକ ପରିସ୍ଥିତି। ପ୍ରାର୍ଥୀପତ୍ର ଭରିଲେ ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ରନାରାୟଣ ସେଠୀ। ଅକଳରେ ବିଜେପି, ପ୍ରଭାବିତ ହୋଇପାରେ ସୂର୍ଯ୍ୟବଂଶୀଙ୍କ ଭୋଟ। ଏପଟେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଶୋଭାଯାତ୍ରାରେ ଦଳର ଶକ୍ତି ପ୍ରଦର୍ଶନ। କିଏ ହେବ ହିମାଚଳ କିଙ୍ଗ? ପାହାଡ଼ି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 12 ନଭେମ୍ବରରେ ମତଦାନ, 8 ଡିସେମ୍ବରରେ ଗଣନା। 25 ଅକ୍ଟୋବର ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ସମୟସୀମା। 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ। ଖୁବ୍ଶୀଘ୍ର ଗୁଜରାଟ ପାଇଁ ଘୋଷଣା ହେବ ତାରିଖ। ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ନିର୍ବାଚନ ଆୟୋଗଙ୍କ ଫୋକସ୍। ଏଆଇସିସି ସଭାପତିରେ ସମର୍ଥନ ଯୋଗାଡ଼ ପାଇଁ ଓଡ଼ିଶାରେ ଖଡ଼ଗେ। କଂଗ୍ରେସ ଭବନରେ ପିସିସି ସଭ୍ୟଙ୍କୁ କଲେ ନିବେଦନ। କହିଲେ, କଂଗ୍ରେସର ଇସ୍ତାହାର ହିଁ ମୋର ଏକମାତ୍ର ଇସ୍ତାହାର। ଉଦୟପୁର ସମାବେଶ ନିଷ୍ପତ୍ତି ମୁଖ୍ୟ ଏଜେଣ୍ଡା। ରାଜ୍ୟ କଂଗ୍ରେସର ସ୍ୱାଗତ। ନେତା କହିଲେ, ମଲ୍ଲିକାର୍ଜୁନଙ୍କୁ ଯିବ ସବୁ ଭୋଟ। ଶଶି ଦେଉଛନ୍ତି ଚେକ୍, 17ରେ ଏସିଡ୍ ଟେଷ୍ଟ। ରାଜଧାନୀରେ ମାତିଲେ ଲୁଟେରା। ଦୁଇଟି ସ୍ଥାନରେ କାରର କାଚ ଭାଙ୍ଗି ଲୁଟ୍। ସେଣ୍ଟ୍ରାଲ ମଲ୍ ସିଆଇଏସ୍ଏଫ୍ ଯବାନ ଦମ୍ପତିଙ୍କ ଗାଡ଼ିରୁ ଲୁଟ୍ ଅଭିଯୋଗ। ସପିଂ କରିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ବାପୁଜୀ ନଗରରେ ଦୁର୍ବୃତ୍ତଙ୍କ ସମାନ ଟେକ୍ନିକ୍। ଯୁବ ଆଇନଜୀବୀଙ୍କ କାରରୁ ନେଇଗଲେ 3000 ଟଙ୍କା ଏବଂ କେସ୍ ସମ୍ବନ୍ଧୀୟ କାଗଜପତ୍ର। ଭାରତର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ବଳ। ଆଇଏନ୍ଏସ୍ ଅରିହନ୍ତରୁ ମିସାଇଲର ପରୀକ୍ଷଣ। ଜଳ ଭିତରୁ ଚୀନ ଏବଂ ପାକିସ୍ତାନକୁ କରିପାରିବ ଟାର୍ଗେଟ। ସ୍ୱଦେଶୀ କାରିଗରୀ ଭିତ୍ତିରେ ନିର୍ମିତ ଅରିହନ୍ତ ସଫଳ ମିସାଇଲ ପରୀକ୍ଷଣ। ବାତ୍ୟା ନହେଲେ ବି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ, ଘନୀଭୂତ ହୋଇ ନେବ ଅବପାତର ରୂପ। ରାଜ୍ୟରେ ବଢ଼ିବ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଟ୍ୱିଟ୍, ପାଗ ଅନୁକୂଳ, ଲଘୁଚାପ ନେଇପାରେ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ପାଇଁ ଜାରି ରହିଛି ବର୍ଷା। ଏବଂ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍, ଭାରତର ଲଗାତାର ଦ୍ୱିତୀୟ ପରାଜୟ। ମରକ୍କୋଠାରୁ 3-0 ଗୋଲରେ ହାରିଲା ଇଣ୍ଡିଆ। କ୍ୱାର୍ଟର ଫାଇନାଲ ରେସ୍ରୁ ବାଦ୍। 17ରେ ବ୍ରାଜିଲ ସହିତ ମୁକାବିଲା। ସମ୍ମାନ ରଖିବାକୁ ଲଢ଼ିବ ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକା ଏବଂ ବ୍ରାଜିଲ ମ୍ୟାଚ୍ ଡ୍ର।